ହକି ବିଶ୍ୱକପ୍ ଆଜିଠୁ ସେମିଫାଇନାଲ ଟକ୍କର। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜର୍ମାନୀ ଟକ୍କର, ଦ୍ୱିତୀୟ ସେମିରେ ବେଲଜିୟମ ଓ ନେଦରଲ୍ୟାଣ୍ଡସ ମୁକାବିଲା। ସେପଟେ ପୋଜିସନ ମ୍ୟାଚ୍ରେ ଜାପାନରୁ ହରାଇ ରଥ ବିଶ୍ୱକପ୍ରେ ନବମ ସ୍ଥାନରେ ରହିଲା ଭାରତ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବେକାର ଯୁବକଙ୍କୁ ମିଳିବ ବେକାରୀ ଭତ୍ତା। ରାଜ୍ୟର ବେରୋଜଗାର ଯୁବକଙ୍କୁ ବେକାରୀ ଭତ୍ତା ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ ହେବ। ଲଞ୍ଚ ହେଲା ଦୁନିଆର ପ୍ରଥମ କୋଭିଡ ନାଜଲ ଭ୍ୟାକ୍ସିନ୍ ଇନକୋଭାକ୍। ବୁଷ୍ଟର ଡୋଜ୍ ଭାବେ ଦିଆଯିବ। ସରକାରୀ ହସ୍ପିଟାଲରେ 325 ଏବଂ ଘରୋଇ ଡାକ୍ତରଖାନାରେ 800 ଟଙ୍କାରେ ମିଳିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ଅନୁମତି। ପୁରୀରେ ଅନୁକୂଳ ହେଲା ରଥ କାଠ। ଶ୍ରୀଜୀଉଙ୍କ ରଥ ନିର୍ମାଣ ଲାଗି ପୂଜା ହେଲା ତିନି ଖଣ୍ଡ ଧଉରା କାଠ। ଶ୍ରୀରାମ ନବମୀରେ ହେବ ରଥକାଠ ଚିରଟ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ।